Hello everyone, knowing with Nilu ଚ୍ୟାନେଲରେ ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ବିଷୟ ରହିଛି ଅଳଙ୍କାର। ଆଜି ଆମେ ଅଳଙ୍କାର ବିଷୟରେ ଆଲୋଚନା କରିବା। ଅଳଙ୍କାର କହିଲେ କ'ଣ? ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ। କବି ସର୍ବଦା ଚେଷ୍ଟା କରେ କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତେଣୁ କୁହାଯାଇଛି ଅଳଙ୍କରଣମ୍ ଅଳଙ୍କାରଃ, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ମାନବ ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାରର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି କାବ୍ୟ କବିତାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ କାବ୍ୟାଳଙ୍କାରର ଭୂମିକା ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ମଣିଷ ନିଜ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବିଭିନ୍ନ ଗହଣା, ଅର୍ଥାତ୍ ମଥାରେ ମଥାମଣି, ବେକରେ ହାର, ଆଙ୍ଗୁଠିରେ ମୁଦି, କାନରେ କାନଫୁଲ, ନାକରେ ନାକଚଣା, ହାତରେ ବଳା ପ୍ରଭୃତି ଅଳଙ୍କାର ପରିଧାନ କରେ। ଏସବୁ ଅଳଙ୍କାରକୁ ଲୌକିକ ଅଳଙ୍କାର କୁହାଯାଏ। କିନ୍ତୁ କାବ୍ୟସ୍ରଷ୍ଟା ନିଜ ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହାକୁ କାବ୍ୟାଳଙ୍କାର କୁହାଯାଏ। ଏହା କାବ୍ୟିକ ସୁଷମା ବୃଦ୍ଧିରେ ସହାୟକ ହୋଇଥାଏ। ସେଥିପାଇଁ ଅଳଙ୍କାରିକ ଭାମହ କହିଛନ୍ତି, ନ କାନ୍ତମପି ନିର୍ଭୂଷଂ ବିଭାତି ବନିତାଂ ମୁଖମ୍, ଅର୍ଥାତ୍ ଅଳଙ୍କାର ବିନା ନାରୀର ମୁଖମଣ୍ଡଳ ଓ ଅଙ୍ଗ ପ୍ରତ୍ୟଙ୍ଗାଦିର ସୌନ୍ଦର୍ଯ୍ୟ ପ୍ରକାଶିତ ହୋଇପାରେ ନାହିଁ। ଠିକ୍ ସେହିପରି କାବ୍ୟ ସୁନ୍ଦରୀ ଅଳଙ୍କୃତା ନହେଲେ ରସିକ ପାଠକଙ୍କୁ ଆକର୍ଷିତ କରିପାରିବ ନାହିଁ। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ସମ୍ପର୍କରେ କୁହାଯାଇଛି, ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ଅଳଙ୍କାର। ସେହିପରି ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାରଃ, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ଅଳଙ୍କାର। ଆଚାର୍ଯ୍ୟ ଦଣ୍ଡୀ ତାଙ୍କ କାବ୍ୟାଦର୍ଶ ଗ୍ରନ୍ଥରେ କହିଛନ୍ତି, କାବ୍ୟ ଶୋଭାକରନ୍ ଅର୍ଥାତ୍ କାବ୍ୟ ଶୋଭାକରାନ୍ ଧର୍ମାନ ଅଳଙ୍କାରାନ୍ ପ୍ରଚକ୍ଷତେ, ଅର୍ଥାତ୍ ଯେଉଁ ଧର୍ମ କାବ୍ୟରେ ଶୋଭା ବା ସୌନ୍ଦର୍ଯ୍ୟ ବର୍ଦ୍ଧିତ କରେ ତାହା ହିଁ ଅଳଙ୍କାର। ଏହା କାବ୍ୟର ଅସ୍ଥିର ଧର୍ମ। ଏହି ଦୃଷ୍ଟିକୋଣରୁ ବିଚାର କଲେ ସାହିତ୍ୟରେ ଅଳଙ୍କାର ଏକାନ୍ତ ଉପଯୋଗୀ। ଏବେ ଆମେ ଅଳଙ୍କାରର ପ୍ରକାରଭେଦ ବିଷୟରେ ଜାଣିବା, ମାନେ ଅଳଙ୍କାରକୁ କେତେ ଭାଗ କରାଯାଇଛି ସେ ବିଷୟରେ ଜାଣିବା। ଶବ୍ଦ ଓ ଅର୍ଥର ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ଅଳଙ୍କାରକୁ ମୁଖ୍ୟତଃ ଦୁଇ ପ୍ରକାର କରାଯାଇଛି, ଦୁଇ ଭାଗ କରାଯାଇଛି। କ'ଣ କ'ଣ? ଗୋଟିଏ ହେଲା ଶବ୍ଦାଳଙ୍କାର, ଆଉ ଗୋଟିଏ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଓ ଅର୍ଥ ଅଳଙ୍କାରର ପ୍ରକାରଭେଦ ନିମ୍ନ ସାରଣୀରୁ ଧାରଣା କରିହେବ। ଅଳଙ୍କାର କେତେ ପ୍ରକାର ନା, ଅଳଙ୍କାର ଦୁଇ ପ୍ରକାର। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଏବେ ଆମେ ଜାଣିବା ଶବ୍ଦାଳଙ୍କାର କାହାକୁ କୁହାଯାଏ। ଦେଖ ପିଲାମାନେ, ଶବ୍ଦାଳଙ୍କାର କାହାକୁ କୁହାଯାଏ ନା, ଶବ୍ଦ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହା ଶବ୍ଦାଳଙ୍କାର। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହା ଶବ୍ଦାଳଙ୍କାର। ଏହାଦ୍ୱାରା ବାକ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିପ୍ରିୟ ହୋଇଥାଏ। କାହା ଦ୍ୱାରା ଶ୍ରୁତିପ୍ରିୟ, ସରସ ଓ ସୁନ୍ଦର ହୋଇଥାଏ ନା, ଶବ୍ଦାଳଙ୍କାର ଦ୍ୱାରା ବାକ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିପ୍ରିୟ ହୋଇଥାଏ। ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଶବ୍ଦାଳଙ୍କାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶବ୍ଦର ମୂଳ ରୂପ ଧ୍ୱନି। ଶବ୍ଦର ମୂଳ ରୂପ କ'ଣ? ଶବ୍ଦର ମୂଳ ରୂପ ହେଲା ଧ୍ୱନି। ଏହି ଧ୍ୱନିକୁ ଆଶ୍ରୟ କରି ଶବ୍ଦାଳଙ୍କାର ସୃଷ୍ଟି ହୋଇଥିବାରୁ ଏହା କାବ୍ୟରେ ସଙ୍ଗୀତ ମାଧୁର୍ଯ୍ୟ ସୃଷ୍ଟି କରିଥାଏ। ଅନୁପ୍ରାସ, ଯମକ, ଶ୍ଳେଷାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏବେ ଆମେ ଜାଣିବା ଅନୁପ୍ରାସ ଅଳଙ୍କାର କ'ଣ। ଦେଖ ପିଲାମାନେ, ଅନୁପ୍ରାସ ଅଳଙ୍କାର କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। କାବ୍ୟ ବା ପଦରେ ଏକରୁ ଅଧିକ ବ୍ୟଞ୍ଜନବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଏହା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ ଭେଦରେ ବିଭକ୍ତ।
ପ୍ରଥମେ ଆମେ ଜାଣିବା ଛେକାନୁପ୍ରାସ କ'ଣ, ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ। ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୋଇଥାଏ। ଉଦାହରଣ ଗୋଟିଏ, ଉଦାହରଣ ଏକ ଦେଖ। କାନ୍ତରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନସର ବ୍ୟକତ। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳରୁ ଆସିଅଛି। ଏଠାରେ କାନ୍ତ, କାନ୍ତା, କଳାପି, କଳାପ ପଦଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ୍ତି ହୋଇଅଛି, ତେଣୁ ଏହା ଛେକାନୁପ୍ରାସ ଅଳଙ୍କାର ହୋଇଅଛି। ଉଦାହରଣ 2 ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମଉ କରି ମତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ। ଏହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଲାବଣ୍ୟବତୀରୁ ଆସିଅଛି। ଏଠାରେ ଳ ଓ ର କ ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହୋଇଥିବାରୁ ଏହା ଛେକାନୁପ୍ରାସ ଅଳଙ୍କାର ହୋଇଅଛି। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି।